ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଭାରତୀୟ ବାସ୍ତୁଶାସ୍ତ୍ରରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ଏକ ବୋଲି ମାନାଯାଇଥାଏ, କାହିଁକି ନା ଦୁଇଟା ଯାକ ଜିନିଷ ସମୟର ଗଣନାକୁ ସୂଚାଇଥାଏ। ଆମେ ଘଣ୍ଟା ଓ କ୍ୟାଲେଣ୍ଡରକୁ ନେଇ ଆସି ଘରର ଯେକୌଣସି କାନ୍ଥରେ ଲଗାଇ ଦେଇଥାଉ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘର ଓ ଅଫିସରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ଯଦି ଠିକ୍ ଜାଗାରେ ଲଗାଯାଏ, ତେବେ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କୁ ଏହାର ଶୁଭଫଳ ପ୍ରାପ୍ତି ହେବା ସହ ଭାଗ୍ୟ ପରିବର୍ତ୍ତନ ହେବାରେ ଡେରି ହୋଇନଥାଏ। ଏହା ସହିତ ଧନର ଅଭାବ କେବେ ବି ସେହିଠାରେ ଦେଖାଦେଇ ନଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଦୁଇଟି ବସ୍ତୁକୁ ଲଗାଇବା ବେଳେ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 1, ଘଣ୍ଟା ଓ କ୍ୟାଲେଣ୍ଡରକୁ ସର୍ବଦା ଉତ୍ତର ଓ ପୂର୍ବ କାନ୍ଥରେ ଲଗାନ୍ତୁ। ଯଦି ଉତ୍ତର ପୂର୍ବ କାନ୍ଥରେ ଲଗାଯାଇ ପାରୁନି, ତେବେ ପଶ୍ଚିମ କାନ୍ଥରେ ମଧ୍ୟ ଲଗାଇ ପାରିବେ। କ୍ୟାଲେଣ୍ଡର ଓ ଘଣ୍ଟାକୁ କେବେ ବି ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗ ଯମ ଦେବତାଙ୍କର ଦିଗ ବୋଲି ମାନାଯାଇଥାଏ। ଏଥିପାଇଁ ବାସ୍ତୁ ଅନୁସାରେ ସମୟ ସୂଚାଉଥିବା ଜିନିଷକୁ ଦକ୍ଷିଣରେ ଲଗାଇବା ଅଶୁଭ ବୋଲି ମାନାଯାଏ। ନମ୍ବର 2, କ୍ୟାଲେଣ୍ଡର କିମ୍ବା ଘଣ୍ଟାକୁ ଏମିତି ଜାଗାରେ ଲଗାନ୍ତୁ ଯେମିତିକି ଆପଣଙ୍କ ଘରର ମେନ୍ ଗେଟ୍କୁ ଏହା ଦେଖାଯାଉନଥିବ, କାହିଁକି ନା ଏହା ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶକୁ ହ୍ରାସ କରିଥାଏ। ନମ୍ବର 3, ଘଣ୍ଟା ଓ କ୍ୟାଲେଣ୍ଡରକୁ ଝରକା କବାଟ ପାଖରେ ଲଗାନ୍ତୁ ନାହିଁ କିମ୍ବା କବାଟ ପଛ ପାଖରେ ମଧ୍ୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ହାନି ଘଟିଥାଏ। ନମ୍ବର 4, ଘଣ୍ଟା କେବେ ବି ପଛୁଆ ଚାଲିବା ଠିକ୍ ନୁହେଁ। ଏହା ଧ୍ୟାନ ରଖନ୍ତୁ ଯେ ଘରର କୌଣସି ଘଣ୍ଟା ତା ସମୟରୁ ଯେମିତି ପଛୁଆ ଚାଲୁନଥିବ। ଯଦି ପାରୁଛନ୍ତି, ଘଣ୍ଟାକୁ 5 ମିନିଟ୍ ଆଗୁଆ ଚଲାନ୍ତୁ, କାହିଁକି ନା ସମୟଠାରୁ ଆଗୁଆ ଚାଲିବା ଦ୍ୱାରା ଜୀବନରେ ପ୍ରଗତି ଓ ବିକାଶ ଆସିଥାଏ। ନମ୍ବର 5, ଘରେ କେବେ ବି ଭଙ୍ଗା କିମ୍ବା ବନ୍ଦ ହୋଇଯାଇଥିବା ଘଣ୍ଟା ରଖନ୍ତୁ ନାହିଁ। ଏହାକୁ ତୁରନ୍ତ ବଦଳାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବାସ୍ତୁ ଅନୁସାରେ ବନ୍ଦ କିମ୍ବା ଭଙ୍ଗା ଯାଇଥିବା ଘଣ୍ଟା ଘରକୁ ଧନ ଆସିବାରେ ବାଧା ସୃଷ୍ଟି କରିଥାଏ। ଏହା ସହ ମଧ୍ୟ ଆପଣ କୌଣସି ଫାଟି ଯାଇଥିବା କି ଚିରି ଯାଇଥିବା କ୍ୟାଲେଣ୍ଡରକୁ ବି ଘରେ ଲଗାନ୍ତୁ ନାହିଁ। କ୍ୟାଲେଣ୍ଡର ଲଗାଇବା ବେଳେ ଧ୍ୟାନ ରଖିବେ ଯେମିତି ସେଥିରେ କୌଣସି ହିଂସାତ୍ମକ ଚିତ୍ର ନଥିବ, କାରଣ ଏହା ଘର ପାଇଁ ନେଗେଟିଭ ଏନର୍ଜି ତିଆରି କରେ। ନମ୍ବର 6, ରାତିରେ ଶୋଇବା ବେଳେ କେବେ ବି ଘଣ୍ଟାକୁ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, କାହିଁକି ନା ଘଣ୍ଟା ଶବ୍ଦରେ ନିଦରେ ବାଧା ଆସିଥାଏ ଓ ତା ସହିତ ଆଜିକାଲି ଡିଜିଟାଲ ଘଣ୍ଟାରୁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ବାହାରୁଥିବାରୁ ଏହା ଆପଣଙ୍କର ମସ୍ତିଷ୍କ ଓ ହୃଦରୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, କ୍ୟାଲେଣ୍ଡରକୁ ନର୍ଥ ଡାଇରେକ୍ସନରେ ଲଗାଇବା ବେଳେ କୌଣସି ଏକ ଫାଉଣ୍ଟେନ୍ ପିକ୍ଚରକୁ ତା ପାଖରେ ଲଗାନ୍ତୁ, ଯାହାଦ୍ୱାରା ଘରକୁ ଧନ ଆସିବାରେ ବହୁତ ସୁଯୋଗ ମିଳିଥାଏ। ନମ୍ବର 8, ଘଣ୍ଟାକୁ ଯଦି ପୂର୍ବ ଦିଗରେ ଲଗାଉଛନ୍ତି, ଏହା ବହୁତ ଶୁଭ ବୋଲି ମାନାଯାଇଥାଏ ଓ ଏହା ପାଖରେ ଯଦି ପାରୁଛନ୍ତି ଏକ ସୂର୍ଯ୍ୟ ଉଦୟର ପିକ୍ଚରକୁ ଲଗାନ୍ତୁ, ଯାହା ଆପଣଙ୍କର ଭାଗ୍ୟ ଉନ୍ନତିରେ ଅଧିକ ସାହାଯ୍ୟ କରିବ। ନମ୍ବର 9, ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଛି କିମ୍ବା ଅଟକି ଯାଉଛି, ତେବେ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମରେ ଏକ କ୍ୟାଲେଣ୍ଡର ଲଗାନ୍ତୁ, ଯାହା କାମ ଶେଷ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆମେ ସବୁବେଳେ ଏହି ଚେଷ୍ଟା କରିଥାଉ କି ଆପଣଙ୍କର ଛୋଟ ବଡ଼ ସମସ୍ୟା କିଭଳି ସମାଧାନ ହୋଇପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କର କିଛି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି କିମ୍ବା ସରଳ ଓ ବିନା ଭଙ୍ଗାରୁଜାରେ ବାସ୍ତୁଦୋଷର ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ମାଧ୍ୟମରେ କମେଣ୍ଟସ୍ କରି ଜଣାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।